ପାରାଦୀପ ପୋର୍ଟ ଅଥରିଟି ଏବଂ ଅଟଳ ମେମୋରିଆଲ ଟ୍ରଷ୍ଟର ମିଳିତ ଆନୁକୂଲ୍ୟରେ ଜୟଦେବ ସଦନଠାରେ ଏକ ଫେଲିସିଟେସନ୍ ପ୍ରୋଗ୍ରାମର ଆୟୋଜନ କରାଯାଇଥିଲା। ଏଥିରେ ମୋ ସହିତ ଆମର ଜଗତସିଂହପୁରର ସାଂସଦ ସମ୍ମାନ୍ୟ ବିଭୁ ପ୍ରସାଦ ତରାଇ ମହୋଦୟ ଉପସ୍ଥିତ ଥିଲେ। ଆଜି ଏଠି ପାରାଦୀପ ପୋର୍ଟ ଅଥରିଟି ଭବ୍ୟ ଢଙ୍ଗରେ ସମ୍ବର୍ଦ୍ଧିତ କଲା ଏବଂ ବିଭିନ୍ନ ବିଷୟରେ ଆଜି ଏ ସଭାରେ ଆଲୋଚନା କରାଗଲା। ପାରାଦୀପର ବିକାଶମୂଳକ କାର୍ଯ୍ୟ ଉପରେ, ପାରାଦୀପରେ ଯେଉଁ ଯେଉଁ ସମସ୍ୟା ଅଛି, ମୌଳିକ ସମସ୍ୟା କିପରି ପୁରା କରିହେବ, ସେ ବିଷୟରେ ଆଲୋଚନା କରାଗଲା। ଏଠି ବହୁ ସମ୍ଭାବନା ଥିବାବେଳେ କିଭଳି ଭାବରେ ପାରାଦୀପର ସବୁ ବର୍ଗର ଲୋକଙ୍କର ବିକାଶ ହେବ, ପାରାଦୀପର ବିକାଶ ହେବ, ସେ ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ପର୍ଯ୍ୟଟନର କଥା ହେଉ, ପିଇବା ପାଣିର କଥା ହେଉ, ସେ କିଭଳି ବିକାଶ ହେବ, ସେ ବିଷୟରେ ଆଲୋଚନା ହେଲା ଏବଂ ପାରାଦୀପ ପୋର୍ଟ ଅଥରିଟିର ଚେୟାରମ୍ୟାନ୍ ମଧ୍ୟ ପ୍ରତିଶ୍ରୁତି ଦେଲେ ଏବଂ ଆମ ସରକାରଙ୍କ ତରଫରୁ ଆମେ ମଧ୍ୟ ଆମ ତରଫରୁ ମଧ୍ୟ ଆମେ ପ୍ରତିଶ୍ରୁତିବଦ୍ଧ କିଭଳି ଭାବରେ ପାରାଦୀପର ସମସ୍ୟାର ସମାଧାନ ହେବ ଏବଂ ବଣିକ ସଂଘର କଥା ହେଉ, ଆମର ସ୍ଥାନୀୟ କାର୍ଯ୍ୟରତ ଶ୍ରମିକମାନଙ୍କର ସମସ୍ୟା ହେବ, ସବୁ ବର୍ଗର ଲୋକମାନଙ୍କର କିପରି ଉନ୍ନତି ହେବ ଏବଂ ବିଭିନ୍ନ ଯେଉଁ ସମସ୍ୟା ଅଛି, ଆଗାମୀ ଦିନରେ ତାକୁ କିପରି ସମାଧାନ ହେବ, ବିଭିନ୍ନ ବିଷୟରେ ମଧ୍ୟ ଆଲୋଚନା ହେଲା। ନିଶ୍ଚିତ ଭାବରେ ଏ ଡବଲ ଇଞ୍ଜିନ୍ ସରକାରରେ ରାଜ୍ୟର ବିକାଶ ହେବ, ପାରାଦୀପର ବିକାଶ ହେବ ଏବଂ ବିକାଶ ଦ୍ୱିଗୁଣିତ ହେବ, ବିକାଶର ଅଗ୍ରଗତି ହେବ, ଏଥିରେ କୌଣସି ସନ୍ଦେହ ନାହିଁ।
ଆଜି ପାରାଦୀପ ବନ୍ଦର ପ୍ରାଧିକରଣ ଏବଂ ଅଟଳ ବିହାରୀ ମେମୋରିଆଲ ଟ୍ରଷ୍ଟ ତରଫରୁ ଯେଉଁଭଳି ଭାବରେ ମନ୍ତ୍ରୀ ସମ୍ପଦ ସ୍ବାଇଁ ଏବଂ ସାଂସଦ ଭାବରେ ମୋତେ ସମ୍ବର୍ଦ୍ଧିତ କରାଗଲା ଏବଂ ଏଇ ଦୁଇଟି ସଂସ୍ଥା ଉପସ୍ଥିତ ସମସ୍ତ ନେତୃତ୍ୱ ଏବଂ ପାରାଦୀପ ବନ୍ଦରର ସମସ୍ତ କର୍ମଚାରୀ, ପାରାଦୀପ ବନ୍ଦରର ଅଧ୍ୟକ୍ଷ, ଇଏ ସମସ୍ତଙ୍କୁ ଆମେ କୃତଜ୍ଞତା ଜଣାଉଛୁ, ଧନ୍ୟବାଦ ଜଣାଉଛୁ। ଗୋଟେ କଥା ହେଉଛି, ଯେଉଁଭଳି ଭାବରେ ଇଏ ନିର୍ବାଚନର ଫଳ ବାହାରିଲା ପରେ ଯେଉଁ ପାରାଦୀପର ଅନ୍ତେବାସୀମାନଙ୍କ ଭିତରେ ଯେଉଁ ଆଗ୍ରହ ତିଆରି ହେଇଛି, ଉତ୍ସାହ ତିଆରି ହେଇଛି, ଅନ୍ତତଃ ସେମାନଙ୍କ ଭିତରେ ଆଶା ଅଛି ଯେ ଆମେ ମନ୍ତ୍ରୀ ହେଉ, ସାଂସଦ ହେଉ, ଏମାନଙ୍କର ଅନେକ ସମସ୍ୟାର ସମାଧାନରେ ଆମେ ଭାଗ ନେଇପାରିବୁ ଏବଂ ସମାଧାନ କରିପାରିବୁ। ନିଶ୍ଚିତ ଭାବରେ ଇଏ ନୈତିକ ଦାୟିତ୍ୱ, କର୍ତ୍ତବ୍ୟ ଆମ ମୁଣ୍ଡ ଉପରେ ଅଛି। ଏବଂ ଏଠି ବସ୍ତି ବାସିନ୍ଦାଙ୍କ ସମସ୍ୟା, ଏଠି ରାଜ୍ୟ ସରକାର କେନ୍ଦ୍ର ସରକାର ଭିତରେ ଥିବା ଜମିର ବିବାଦ ପାରାଦୀପ ବନ୍ଦରରେ ଥିବା, ତା ସହିତ ଏଠି ବସ୍ତି ବାସିନ୍ଦାମାନେ ଯେଉଁଭଳି ପାଣି ହେଉ, ଇଲେକ୍ଟ୍ରିସିଟି ସମସ୍ୟାର ସମାଧାନକୁ ସାମ୍ନା କରୁଛନ୍ତି ଏବଂ ଏଠି ସାମଗ୍ରିକ ଭାବରେ ଯେଉଁମାନେ ଏଠି ପେଟ ପାଟଣା ପାଇଁ ପାରାଦୀପ ବନ୍ଦରରେ ଅଛନ୍ତି, ତେଣୁ ସେମାନଙ୍କର ମୁଖ୍ୟ କଥା ହେଉଛି କିଭଳି ଭାବରେ ବଞ୍ଚିବେ, ବ୍ୟବସାୟିକ ସୁବିଧା ପାଇବେ ଏବଂ ପିଲାମାନେ ନିଯୁକ୍ତିର ସୁଯୋଗ ପାଇବେ। ଆକୁ ଯଦି ଆମେ ପ୍ରକୃତରେ ଶୃଙ୍ଖଳିତ ଢଙ୍ଗରେ ଏଠି ଉଭୟ ସରକାର ଏବଂ ପ୍ରଶାସନ, ପାରାଦୀପ ବନ୍ଦର ଏବଂ ଆମେ ଜନପ୍ରତିନିଧି ଭାବରେ ସ୍ଥାନୀୟ ଭାବରେ ଆମେ ଯଦି ମିଳିମିଶିକରି ଇଏ କଥାକୁ କରିବୁ, ଅନେକ ସମସ୍ୟାର ସମାଧାନ ଯାହା ଦୀର୍ଘ ବର୍ଷ ହେଲା ହେଇପାରି ନାହିଁ, ତାହା ନିଶ୍ଚିତ ଭାବରେ ହେଇପାରିବ।